ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଯେଉଁ ଘଟଣା 2 ଦିନ ତଳ ରାତିରେ ଘଟିଥିଲା, ଜଣେ ଯୁବତୀ ଏବଂ ଜଣେ ତାଙ୍କ ସହିତ ଥିବା ଜଣେ ସହଯୋଗୀଙ୍କୁ ପିଲା ଚୋର ଅଭିଯୋଗରେ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ସ୍ଥାନୀୟ ଲୋକେ ତାଙ୍କୁ ନାହିଁ ନଥିବା ଅତ୍ୟାଚାର କରିଥିଲେ, ଯାହାର ଭିଡ଼ିଓ ପରବର୍ତ୍ତୀ ସମୟରେ ଭାଇରାଲ ହୋଇଥିଲା। ତେବେ ଗତକାଲି ପର୍ଯ୍ୟନ୍ତ ଯାହା ଆମ ପାଖରେ ଅପଡେଟ୍ ରହୁଥିଲା କି 20 ଜଣ ଯେତେବେଳେ ଏଥିରେ ଗିରଫ କରାଯାଇଥିଲା, ତାକୁ ଯେହେତୁ ଏଇଟା ଗୋଟିଏ ସମ୍ବେଦନଶୀଳ ଘଟଣା, ଯେହେତୁ ଏଇ ଘଟଣା ସାରା ରାଜ୍ୟ ନୁହେଁ ରାଜ୍ୟ ବାହାରେ ମଧ୍ୟ ଚହଳ ସୃଷ୍ଟି କରିଛି, ତେଣୁ ଆଜିର ତାଜା ଅପଡେଟ୍ ହେଉଛି ରାୟଗଡ଼ା ପୋଲିସ ବର୍ତ୍ତମାନ ସୁଦ୍ଧା ଆଜି ଭିତରେ, ମାନେ ମାତ୍ର 2 ଦିନ ଭିତରେ 23 ଜଣକୁ ଗିରଫ କରିଛି। ଏବଂ ଏହା ସହିତ ପୋଲିସ ଡିଜି ମଧ୍ୟ ଏହା ପ୍ରତିକ୍ରିୟା ରଖିଛନ୍ତି କି ଏଇ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବା ହେତୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଦିଆଯିବ ଏବଂ CAW ଯାହା ରହିଛି, କ୍ରାଇମ୍ ଏଗେନଷ୍ଟ ୱିମେନ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପୋଲିସ ଡିଜିଙ୍କ ତରଫରୁ କି ଏଇ ଘଟଣାକୁ ଅଧିକ ତଦନ୍ତ କରନ୍ତୁ। ଏବଂ ତଦନ୍ତ କରିବା ପରେ ବର୍ତ୍ତମାନ ସୁଦ୍ଧା ଯେତେବେଳେ 23 ଜଣ ଗିରଫ କରାଯାଇଛି, 23 ଜଣକୁ, ତାପରେ କେଉଁ କେଉଁମାନେ ଅନ୍ୟମାନେ ସେହି ସ୍ଥାନରୁ ଫେରାର ରହିଛନ୍ତି ଏବଂ ଯାହା କୁହାଯାଉଛି କି ସ୍ଥାନୀୟ ଲୋକଙ୍କର ଖାସ କରି ଏଥିରେ ସମ୍ପୃକ୍ତି ରହୁଛି, କାହିଁକିନା ଗୋଟିଏ ସନ୍ଦେହଜନକ ଭାବରେ ଜଣେ ଯୁବତୀ ଏବଂ ତାଙ୍କ ସହିତ ଥିବା ଜଣେ ତାଙ୍କର ବନ୍ଧୁ, ଯେଉଁମାନେ କି ଗୋଟିଏ ସାମାଜିକ ସଂଗଠନରେ କାମ କରନ୍ତି, ସେମାନେ କୌଣସି ରାସ୍ତାକୁ ଯାଉଥିଲେ ଏବଂ ଗୁଗଲ ମ୍ୟାପ୍ ସାହାଯ୍ୟରେ ସେ ଯେତେବେଳେ ରାସ୍ତା ପଥଭ୍ରାନ୍ତ ହୋଇଥିଲେ, ସେତେବେଳେ ଜଣେ ସ୍ଥାନୀୟ ଲୋକଙ୍କର ସହଯୋଗ ସେମାନେ ଲୋଡ଼ିଥିଲେ ଏବଂ ସହଯୋଗ ଲୋଡ଼ିବା ତାଙ୍କ ପାଇଁ ଏତେ ମହଙ୍ଗା ପଡ଼ିଥିଲା ଯେ ଏହା ବର୍ତ୍ତମାନ କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରେ ମଧ୍ୟ ଚହଳ ସୃଷ୍ଟି କରିଛି। ତେବେ CAWକୁ ଏଇ କେସ୍ଟି ଯିବା ପରେ ଏବଂ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଏଇ ଘଟଣାର ସମ୍ବେଦନଶୀଳତା ଅଧିକା ବଢ଼ିଛି ଏବଂ ଏହାକୁ ନେଇ ପୋଲିସର ତତ୍ପରତା ମଧ୍ୟ ବୃଦ୍ଧି ପାଇବ। ଏଥିରେ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ଯାହା କୁହାଯାଉଛି କି ଏଥିରେ ଯେଉଁ 23 ଜଣଙ୍କ ବ୍ୟତୀତ ମଧ୍ୟ ଅନ୍ୟ ବହୁତ ଲୋକ ଏଥିରେ ସାମିଲ ରହିଛନ୍ତି, ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ପୋଲିସ ହାତ ମୁଠାକୁ ଆସିନାହାନ୍ତି, ସେମାନଙ୍କୁ ଘନ ଘନ ଚଢ଼ାଉ ଜାରି ରଖିଛି ରାୟଗଡ଼ା ପୋଲିସ। ଏବଂ ଏହା ସହିତ ରାୟଗଡ଼ା ପୋଲିସର ତତ୍ପରତାକୁ, ଅର୍ଥାତ୍ ମାତ୍ର 24 ଘଣ୍ଟା ମଧ୍ୟରେ 23 ଜଣଙ୍କୁ ଗିରଫ କରିବା ପ୍ରସଙ୍ଗକୁ ପୋଲିସ ଡିଜି ଅର୍ଥାତ୍ ୱାଇ ବି ଖୁରାନିଆ ଏହା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି 23 ଅଛି ଏବଂ ଗିରଫଦାରୀ ଆଗକୁ ମଧ୍ୟ ବଢ଼ିପାରେ। ଏଥିରେ ଯାହାର ଯାହାର ସମ୍ପୃକ୍ତି ରହିଛି କାହାରିକୁ ଛଡ଼ାଯିବ ନାହିଁ, କାହିଁକିନା ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ମୁଖ୍ୟତଃ ଏଥିରେ ଜଣେ ମହିଳା ପୀଡ଼ିତା ରହିଛନ୍ତି ଏବଂ ତା ସହିତ ଏଥିରେ ଯେଉଁ 23 ଜଣ ବ୍ୟକ୍ତି ରହିଛନ୍ତି, ଯେଉଁ 23 ଜଣ ସିଧାସଳଖ ଭାବରେ ସେଠି ଉପସ୍ଥିତ ଥିଲେ ଏବଂ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ବିଭିନ୍ନ ଗାଳିଗୁଲଜର ବ୍ୟବହାର କରିଥିଲେ, ଏହିସବୁ ସଂକ୍ରାନ୍ତରେ ଯେତେବେଳେ CAW ପାଖକୁ କେସ୍ ଯିବ ଏବଂ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଏହି ମାମଲାଟିକୁ କରାଯିବ, ତାପରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ପୋଲିସ ଡିଜି ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।